ଆଜି ମୁଁ ମ୍ୟାଥମେଟିକ୍ସର ଗୋଟେ ମ୍ୟାଜିକ୍ ଟ୍ରିକ୍ ଶିଖେଇବି। ଓକେ, ତ if you are new here, please subscribe this channel and press the bell icon. Without wasting any time, let's get started. ତ ଟ୍ରିକ୍ଟି ହେଲା, ନିଜ ସାଙ୍ଗକୁ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ପଚାର। ସପୋଜ ସଂଖ୍ୟାଟି ହେଲା 345। ଓକେ, ଚାରିଟି ଡଟ୍ ଦେଇ ଦେଇକି ଆନ୍ସର ଲେଖିଦିଅ 2 3 4 3। ଏ ମଝିରେ କ'ଣ ହବ, କେମିତି ହବ, ମୁଁ କିଛି ଜାଣିନି, କିନ୍ତୁ ମୁଁ ଆନ୍ସରଟା ଜାଣିଛି। ଆଉ ଭାବନି ଯେ ଏଇ 345ଟା ମୁଁ ନିଜ ମନରୁ ନେଇଛି। ଏଇଟା ତୁମେ ନିଜ ସାଙ୍ଗକୁ ପଚାର, ସେ ଯାହା କହିବେ ସେଇଟା ଲେଖ। ଓକେ, ତାପରେ ଆନ୍ସର ଲେଖିବ ତଳେ। କେମିତି ଲେଖିବ ମୁଁ ସେ ଟ୍ରିକଟା ଶିଖେଇବି। ଓକେ, ତାପରେ ଆଉ ଗୋଟେ ସଂଖ୍ୟା ପଚାର। ସପୋଜ ସେ କହିଲେ 2 5 3। ଓକେ, ତା ତଳେ ଲେଖିବା ଆମେ। ନିଜ ମନରୁ ତ ବି କିଛି ଲେଖିବାକୁ ପଡ଼ିବ, ନହେଲେ ଟ୍ରିକ୍ କେମିତି କାମ କରିବ? ନିଜ ମନରୁ ବି ଲେଖିବା। ସପୋଜ ହେଇଗଲା ଏଠି 7 4 6। ତାପରେ ଆଉ ଗୋଟେ ସଂଖ୍ୟା ପଚାର ତିନି ଅଙ୍କ ବିଶିଷ୍ଟ। ସପୋଜ ସେ କହିଲେ 2 66। ଓକେ, ତାପରେ ଆମେ ନିଜେ ଲେଖିବା 7 3 3। ଏ ସବୁକୁ ପ୍ଲସ୍ କଲେ, ସବୁକୁ ଏଡ୍ କଲେ ଆନ୍ସର ହବ 2 3 4 3। କେମିତି ହେଲା? 6 3 9, 6 3 9, 18, 18 5 23, 2 ରହିଲା ହାତରେ, 3 ଲେଖିଦେଲା 3କୁ। ତାପରେ ଏଇ 6 3 9, 5 4 9, 9 18, 18 4 22, 22 2 24, 4 ଲେଖିବା, 2 ପୁଣି ରହିଲା, 7 2 9, 9 18, 18 3 21, 21 2 23। ଏ ମଝିରେ କ'ଣ ହବ ମୁଁ ଶିଖେଇବି, କେମିତି ହବ ବି ଶିଖେଇବି, ଆନ୍ସରଟା ବି କେମିତି ଗୋଟେ ଅଙ୍କ ପଚାରିକି, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିକି ଆନ୍ସର କେମିତି ଲେଖିବ ସେଇଟା ବି ମୁଁ ଶିଖେଇବି। ହେଲା, ତ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ତାପରେ ମୁଁ ପୁରା ଟ୍ରିକ୍ ଶିଖେଇବି। ସପୋଜ ସଂଖ୍ୟାଟି ହେଲା 543। ଓକେ, ତାପରେ ଆମେ କ'ଣ କରିବା? ଚାରିଟି ଡଟ୍ ଦେଇଦେବା। ଚାରିଟି ଡଟ୍ ଦେଲା ପରେ ଗାର ଟାଣି ନେବା। ତାପରେ ଏଠି ଯାହା ବି ଥାଉ, ଏଇ ଫାଷ୍ଟ ଯାହା ବି ଥାଉ ସେଟା ଆମେ ଏମିତି ଲେଖିବା। ଓକେ, ତା ଆଗରୁ ନିଜ ମନରୁ ଗୋଟେ ସଂଖ୍ୟା ନେଇଯିବା 2। ଏଠି ଯାହା ବି ଥାଉ ଆମେ ପ୍ରଥମେ ଲେଖିବା 2। ହେଲା, ଏଇ ଫାଷ୍ଟରେ ଯାହା ବି ଥାଉ ଆମେ ନିଜ ମନରୁ 2 ଲେଖିବା। ତାପରେ ଏଠି ଯାହା ବି ଥିବ ସେଇ ସଂଖ୍ୟାଟିକୁ ଆମେ ଲେଖିବା। ଏଠି 5 ଅଛି, 5 ଲେଖିବି, 2ଟା ନିଶ୍ଚୟ ରହିବ। ଏଇ 2 ନିଜ ମନରୁ ଆମେ ନିଶ୍ଚୟ ଲେଖିବା। ଏଠି 4 ଥାଉ, 5 ଥାଉ, 6, 7 ଯାହା ବି ଥାଉ, 2 ନିଜ ମନରୁ ଲେଖିବା। ତାପରେ ଫାଷ୍ଟ ଯାହା ଥିବ ତାକୁ ଆମେ ତଳେ ଲେଖିବା। ତାପରେ ଏଇ 2 ସଂଖ୍ୟାରୁ, ଏଇଟା ହେଲା 43, 43ରୁ 2 ମାଇନସ୍ କରିବା। 43ରୁ 2 ମାଇନସ୍ କଲେ ଆନ୍ସର ହେଇଯିବ 41। ଏଇଟା ହେଇଗଲା ଆମର ଆନ୍ସର। ହେଲା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାର, ତାପରେ ନିଜ ମନରୁ 2 ନେଇଯାଅ, ତାପରେ ଫାଷ୍ଟ ଯାହା ଥିବା ସେଟା ଲେଖିଦିଅ। ତାପରେ ଯେଉଁ ଦୁଇଟି ସଂଖ୍ୟା ରହିଲା ସେହି ଦୁଇ ସଂଖ୍ୟା ଭିତରୁ 2 ମାଇନସ୍ କରିଦିଅ। ହେଲା, ତାପରେ ଆମେ ଦେଖିବା ଆଉ କ'ଣ ହବ। ଆଉ ଗୋଟେ ସଂଖ୍ୟା ପଚାରିବା। ତାପରେ ସପୋଜ ସେ କହିଲେ 233। ଓକେ, ତାପରେ ଆମେ ନିଜେ ଲେଖିବା। ଆମେ କେମିତି ଲେଖିବା, କ'ଣ ଲେଖିବା ସେଟା ଦେଖ। ଏଠି କ'ଣ ଅଛି? 2 ଅଛି। ତ 9ରୁ ଆମେ 2କୁ ମାଇନସ୍ କରିଦେବା, 9ରୁ 2 ଗଲେ 7। ଓକେ, ତାପରେ ଅଛି 3, 9ରୁ 3 ଗଲେ 6, ତାପରେ ପୁଣି 3 ଅଛି, ତ 9ରୁ 3 ଗଲେ 6। ଏ ଉପରେ ଯାହା ଥିବ ତାକୁ ଆମେ 9ରୁ ମାଇନସ୍ କରିକି ଲେଖିବା। ତାପରେ ଆଉ ଗୋଟେ ସଂଖ୍ୟା ପଚାରିବା 321। ହେଲା, 1 2 3 4, ଚାରିଟି ବିନ୍ଦୁ ଦେଇଥିଲା, ଆମେ ତିନିଟି ହେଇଗଲା। ଆଉ ଗୋଟେ ନିଜ ମନରେ ଲେଖିବା। ହେଲା, ତ ନିଜ ମନରୁ ଆମେ କେମିତି ଲେଖିବା ସେଟାକୁ ମୁଁ କହିଦେଲି। ଉପରେ ଯାହା ଥିବ ତାକୁ 9ରୁ ମାଇନସ୍ କରିଦେବା ଆମେ। ଉପରେ କ'ଣ ଅଛି? 3 ଅଛି। ତ 9ରୁ 3 ଗଲେ 6, 9ରୁ 2 ଗଲେ 7, 9ରୁ 2 ଗଲେ 7, 9ରୁ 1 ଗଲେ 8। ଓକେ, ତାକୁ ଏବେ ଆମେ ଏଡ୍ କରିକି ଦେଖିବା, ଆମେ ଯୋଗ କରିକି ଦେଖିବା କି ଏଇ ଆନ୍ସରଟା ଠିକ ହେଉଛି ନା ନାହିଁ। ତ ଦେଖ, 8 1 9, 6 3 9, 9 18, 18 3 21, ଆମ ହାତରେ ରହିଲା 2, 21। 7 2 9, 6 3 9, 9 18, 18 4 22, 22 2 20, 20 4 24 ହେଲା। 7 2 9, 9 18, 18 4 22, 2 24, ହାତରେ ରହିଲା 2, 4 ଆମେ ଏଠି ଲେଖିବା। ତାପରେ 6 3 9, 7 2 9, 9 18, 18 5 23, 2 25। ଓକେ, ତ ଏଇଟା ଥିଲା ମ୍ୟାଜିକ୍ ଟ୍ରିକ୍। ଫାର୍ଷ୍ଟ କ'ଣ କରିବା? ନିଜ ସାଙ୍ଗକୁ ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ପଚାରିବା, ତାପରେ ନିଜ ମନରୁ 2 ନେଇଯିବା, ସେ ଯାହା ବି ଥାଉ, ପ୍ରଥମରୁ ଯାହା ବି ଥାଉ ନିଜ ମନରୁ 2 ନେଇଯିବା। ତାପରେ ଫାର୍ଷ୍ଟରେ ଯେଉଁ ସଂଖ୍ୟାଟି ଅଛି ତାକୁ ଲେଖିବା, ତାପରେ ଯେଉଁ ଦୁଇଟି ସଂଖ୍ୟା ରହିଲା ସେଇ ଦୁଇ ସଂଖ୍ୟା ମଧ୍ୟରୁ 2କୁ ମାଇନସ୍ କରିବା, ତାପରେ ଆଉ ଗୋଟେ ସଂଖ୍ୟା ପଚାରିବା, ତାପରେ ଆମେ ନିଜ ମନରୁ ଲେଖିବା। ନିଜ ମନରୁ କେମିତି ଲେଖିବା? ଉପରେ ଯାହା ଥିବ ତାକୁ ଆମେ 9ରୁ ମାଇନସ୍ କରିଦେବା। ଉପରେ ଏଠି 2 ଅଛି, 9ରୁ ମାଇନସ୍ କଲେ 7, ଉପରେ ଯାହା ବି ଥିବ ତାକୁ ଆମେ 2ରୁ ମାଇନସ୍ କରିବା। ତ ଏହିପରି ଭାବରେ ଏଇ ମ୍ୟାଜିକ୍ ଟ୍ରିକ୍ଟାକୁ ତୁମେ ନିଜେ କରିପାରିବ। ନିଜ ସାଙ୍ଗକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାର, ଓକେ, ଆଉ ତାକୁ ଏହିପରି ଭାବରେ ନିଜ ମ୍ୟାଜିକକୁ ତାକୁ ଦେଖାଅ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବ।